ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 6 ଆତଙ୍କବାଦୀ ନିହତ, ବହୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ଜାରି ରହିଛି ସର୍ଚ୍ଚ ଅପରେସନ। ଆସନ୍ତା 23 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ନବୀନ ପଟ୍ଟନାୟକଙ୍କ ସହ କରିବେ ସାକ୍ଷାତ ଆଲୋଚନା, ପରେ ମମତା ବାନାର୍ଜୀଙ୍କ ସହ ଭେଟ। ଜାତୀୟ ସ୍ତରରେ ନୂଆ ସମୀକରଣ ଚର୍ଚ୍ଚା। ରାଜ୍ୟରେ ଦିନକୁ ଦିନ ବଢୁଛି ଡ୍ରଗ୍ସ କାରବାର। ଖୋର୍ଦ୍ଧାରୁ ବିପୁଳ ପରିମାଣରେ ବ୍ରାଉନ ସୁଗର ଜବତ, ମୂଲ୍ୟ 30 ଲକ୍ଷ ଟଙ୍କା। ଦୁଇ ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଅସହ୍ୟ ନିର୍ଯାତନାରୁ ମୁକ୍ତି। ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ସୁନ୍ଦରଗଡ଼ର ଦାଦନ ଶ୍ରମିକ ଉଦ୍ଧାର। ଆଗରୁ ଜଣକୁ ଏସିଡ୍ ଫିଙ୍ଗିବା ସହିତ ଆଉ ଜଣଙ୍କର ଆଙ୍ଗୁଠି କାଟି ଦେଇଥିଲା ଇଟାଭାଟି ମାଲିକ। ଏବଂ ରାମବିଳାସ ପାସୱାନଙ୍କୁ ମନାଇବାରେ ସଫଳ ହେଲା ବିଜେପି। ଗୋଟିଏ ରାଜ୍ୟସଭା ସିଟ୍ ସହିତ 6ଟି ଲୋକସଭା ଆସନ ଦେଇଥିବା ଚର୍ଚ୍ଚା। ଆଜି ବିଧିବଦ୍ଧ ଘୋଷଣା ହେବାର ସମ୍ଭାବନା।